କାଇଁ, ସିଏ କଣ ଏମିତି ଡାକୁଛନ୍ତି? ମୁଁ ଯିବିନି।
ନାଇଁ ନାଇଁ, ମୁଁ ପା ଡାକୁଛି, ତମେ ଆସ, ଆଇଲ, ଆସ ଆସ। କାଇଁ ମାଙ୍କଡ଼ ପାତି ମାଙ୍କଡ଼ ଯେମିତି ନିର୍ଲଜ।
ମୁଁ ଜମାରୁ ଯିବିନି। ଇଏ ଏମିତି କଣ ଡାକୁଛନ୍ତି କୁକୁଡ଼ା ଭଳିଆ?
ନେ ଏଇ ଦକ୍ଷିଣୀ।
ଆଜ୍ଞା।
ଦକ୍ଷିଣୀ।
ଆଜ୍ଞା।
ନେ ତୋ ସ୍ତ୍ରୀକୁ ନେଇ ଘରକୁ ଯା।
ଆଚ୍ଛା।
କଣ ହେଇଛି?
ସାରେ।
କଣ?
ସାରେ ମ।
ହେ, ନେଇକି ତୋ ସ୍ତ୍ରୀକୁ ଯା ମ।
ସାରେ।
କଣ?
ଆଚ୍ଛା, ମୁଁ ଆପଣଙ୍କର କଣ ହେବି?
ତୁ ମୋର ସାନ ଭାଇ।
ମୋ ସ୍ତ୍ରୀ କଣ ତମର ଆଈ?
ଓହୋ ହୋ।
ଏଡ଼େ ନୁଙ୍ଗୁରା ଗାଁର ଭାଇମାନେ ଭାଇ ବୋଉକୁ ମାରିବେ କଣ କହିବ କହିଲ?
ହେ ନିର୍ଲଜ, ଛିଣ୍ଡି ଦେବି। ଏଇ ସେମିତି ହନି।
ଚିକିଣିଆ ମାଲ ଦେଖି ମାରିବେ କି କଣ?
ହେ,
ଇଏ ଦିଟା ନଉନ ଟମାଟର ଭଳିଆ ପାଇଛ।
ଏଇଠି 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 ସେଇଠି ଛିଡ଼ା ହେଲୁ। ଏ ମା, ପ୍ରଣାମ କର, ଘରକୁ ଯା।
ହେଇଠି ସ୍ୱାମୀ ଏଠି ନିଆଁ ମାରୁଛି।
ମୁଣ୍ଡେ ମାର।
ନିଆଁ ନା ଆଉ କଣ ଅଛି? କିଲୋ ସର୍ବାରିଷ୍ଟ ଶାନ୍ତି ହଉ, ନାଳରକ୍ତ ବନ୍ତି ହଉ, ତୁ ଧାତ ବଢାଇ କରୁ ରାଧା ତର୍କ ତୋ ଉପରେ ପଡୁ, ଜହ୍ନି ଫୁଲ ପରି ଆଇଷ ପା ସକାଳେ ମରି ସଙ୍ଗରେ ଦି ଏଇ କଲ୍ୟାଣ ତୋତେ ମୋର ରାତି ନ ପାଣୁ ତୁ ମୋର ଲୁଣି ଶୁକୁଆର ଲାଞ୍ଜ ର ତୁ 12 ବର୍ଷ ମାଂସ ଦେଇ ଦେଇକିରି ବତା ଦେଖାଗଲେଣି କେମିତି ଅବସ୍ଥା।
ଦେଖ ଦେଖ ଦେଖ, ହେଇ ଦେଖିଲ ସ୍ୱାମୀ ଦେବତା। ହେ, ତୋ ସ୍ତ୍ରୀ କି ନେଇ ଘରକୁ ଯାବା।
ଆଜି
ପ୍ରିୟ, ଆସିବ କି ମୋର ମନ ମନ୍ଦିରେ? ହୋ ପ୍ରିୟ, ଆସିବ କି ମୋର ମନ ମନ୍ଦିରେ? ରଖିଛି ଦୁଆର ଖୋଲା, ଆସିବ କି ମନ ବୁଲା? ରଖିଛି ଦୁଆର ଖୋଲା, ଆସିବ କି ମନ ବୁଲା? ତୁହେ ହଜି ଯିବା ଆମେ ଭରା ପ୍ରୀତିରେ। ପ୍ରିୟ, ଆସିବ କି ମୋର ମନ ମନ୍ଦିରେ? ଓ ପ୍ରିୟ, ଆସିବ କି ମୋର ମନ ମନ୍ଦିରେ?
ସାଧୁ ପୁରୁଷ ଆସେ ନା କିଛି, ମରିବି ତ।
ତୁମେ ମୋ ପୂଜାର ଫୁଲ, ମୁଁ ପରା ଦାସୀ ତୁମର। ତୁମେ ମୋ ପୂଜାର ଫୁଲ, ମୁଁ ପରା ଦାସୀ ତୁମର। ଦୁହେଁ ହଜି ଯିବା ଆମେ ଭରା ପ୍ରୀତିରେ। ପ୍ରିୟ, ଆସିବ କି ମୋର ମନ ମନ୍ଦିରେ? ଓ ପ୍ରିୟ, ଆସିବ କି ମୋର ମନ ମନ୍ଦିରେ?
ଆଉ ଗୁଣି ଗୁଣ ଭୂଷଣ ମୋର ଡେରିବେ ଶ୍ରବଣ।
ପ୍ରିୟ, ଆସିବ କି ମୋର ମନ?
ଆଉ ମାଲୋ ମାଉସୀ ମୋର ଡେରିବେ ଶ୍ରବଣ।
ପ୍ରିୟ, ଆସିବ କି ମୋର ମନ?
ଆଉ ମା ବାସେଳି ତୁମକୁ ପରା କରିବେ କଲ୍ୟାଣ।
ପ୍ରିୟ, ଆସିବ କି ମୋର ମନ?
ଆଉ ଗପଟପ କରିବାର ପରା ବେଳ ଆଉ ନାହିଁ।
ପ୍ରିୟ, ତୁମେ ମୋ ପୂଜାର ଫୁଲ, ମୁଁ ପରା ଦାସୀ ତୁମର। ତୁମେ ମୋ ପୂଜାର ଫୁଲ, ମୁଁ ପରା ଦାସୀ ତୁମର। ଦୁହେଁ ହଜି ଯିବା ଆମେ ଭରା ପ୍ରୀତିରେ।
ଯା ଯା ସେଇ ସେଇ
ପ୍ରିୟ, ଆସିବ କି ମୋର ମନ ମନ୍ଦିରେ? ଓ ପ୍ରିୟ, ଆସିବ କି ମୋର ମନ?
ହେଇ ଯା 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 ସେଇ। ହେ ମୋର ବରେଣ୍ୟ ବିଦଗ୍ଧ ପଣ୍ଡିତ କଦମ୍ବ, ମା ମାନେ ମୋର, ଭଉଣୀ ମାନେ ମୋର, ମାଉସୀ ମାନେ ମୋର, ଆଜ୍ଞା ଅଭିଶାପଗ୍ରସ୍ତା ଉର୍ବଶୀ ମର୍ତ୍ତ୍ୟର ଉଜ୍ଜୟିନୀ କଟକର ଘୋର ଜଙ୍ଗଲ ପଥ। ଆଜ୍ଞା ଜଙ୍ଗଲ ପଥରେ ଉର୍ବଶୀ ଅଭିଶାପଗ୍ରସ୍ତା। ଏଣେ ଆଜ୍ଞା ହୋଇଛି କଣ ନା ଦିନେ ଦୈବ କଥନ ଇଏ ନିଶାନ୍ତ ନିବିଡ଼ ବନ ଭଲାରେ ନିଶାନ୍ତ ନିବିଡ଼ ଆଜି ମତ ମୃଗ ୟାମାଦକେ ଦଣ୍ଡି ରାଜନ। ଇଏ ବିଷ୍ଣୁ ପଦ ବ୍ୟାପୀ ବିଭା ବିଚିତ୍ର ବର୍ଣ୍ଣାଳୀ ସବ ଭଲାରେ ବିଚିତ୍ର ବର୍ଣ୍ଣାଳୀ ମାଲ ସରିତ ଉପରେ ପୁଣି ଏମନ୍ତ ଶୋଭା। ଏ ନାଗମଣି ସତେ କିଆ ଭଲାରେ ନାଗମଣି ସତେ ଆଜି ବାରି ଦଉ ହାଡ଼େ ଦିଶେ ସିନ୍ଧୁ କିଶ।
ଜ୍ଞାନୀମାନେ ମୋର ଲକ୍ଷ୍ୟ ଦେବେ, ମା ମାନେ ମୋର ଲକ୍ଷ୍ୟ ଦେବେ, ମାଉସୀ ମାନେ ଭଉଣୀମାନେ ମୋର ଲକ୍ଷ୍ୟ ଦେବେ।
ବେଶ।
ଆଜ୍ଞା, ଉଜ୍ଜୟିନୀ କଟକର ଘୋର ଜଙ୍ଗଲ ପଥ, ଦିନେ ଦୈବ କଥନ, ନିଶାନ୍ତ ନିବିଡ଼ ବନ, ନିଶି ଅନ୍ତ ନିଶାନ୍ତ। ରାତ୍ର ଆଜ୍ଞା ସରୁଛି, ରାତ୍ରର ଅନ୍ତ ଘଟିଛି, ପ୍ରଭାତ ଆସୁଛି।
ଆଚ୍ଛା ସାର୍, ପରଭାତ କେମିତି ହେଲା?
କଣ ହେଇଛି?
ପ୍ରଭାତ କେମିତି ହେଲା?
ପ୍ରଭାତ କେମିତି ହେଲା?
ହଁ, ପ୍ରଭାତ କେମିତି ହେଲା?
ହଉ ହଉ ହଉ।
ହଉ ହଉ।
ଧନରେ ହେଇ ଆପଣମାନଙ୍କର କାବ୍ୟକର୍ତ୍ତା ବରିଷ୍ଠ ପାଲା ଗାୟକ, ଗାୟକ ଶିରୋମଣି ନିରଞ୍ଜନ କର ମହାରାଜ ଇଏ ଧାଡ଼ିଏ କଲମ କଲେ ରାତ୍ର ପାହିବ କେମିତି?
ଆଜ୍ଞା ରେ। ହେଇ। କର ପୁଅ କଣ ଲେଖିଲା?
ହିରେ ତୁଟିଲେଣି ବିଭାବରୀ, କରପୁଅଙ୍କର ଲେଖନ ଚାଲିଲା। ଇଏ ତୁଟିଲେଣି ବିଭାବରୀ, ହିରେ ଉଠିଲେଣି ଭାନୁ, ହଟିଲା କଳା ପରଦା ଧରିତ୍ରୀ ନୟନ। କରପୁଅଙ୍କର ଲେଖନୀ ଚାଲିଛି ଆଜ୍ଞା। ସେ ଲେଖନ୍ତି ମାଲୋ ତୁଟିଲେଣି ବିଭାବରୀ, ବିଭାବରୀ ବୋଲନ୍ତେ ରାତ୍ର ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ଭାନୁ ବୋଲନ୍ତେ ସୂର୍ଯ୍ୟଦେବ ତା ପୂର୍ବ ତଟରେ ଉଦୟ ହେଉଛନ୍ତି। ଏଇ ସମୟରେ ହଉଛି କଣ ନା ହଟିଲା କଳା ପରଦା, କଳାର ଶାଢ଼ୀଟା ଯୋଉ ପରିଧାନ କରିଥିଲା ଏ ଧରିତ୍ରୀ ରାଣୀ, ଧୀରେ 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 ଆଜ୍ଞା କଳା ପରଦାଟା ହଟି ଯାଉଛି, ପ୍ରଭାତ ଆସୁଛି। ଏଇ ସମୟରେ ହଉଛି କଣ? ହଟିଲେ କୁମୁଦ କାନ୍ତ, ହେଇ ହଟିଲେ କୁମୁଦ କାନ୍ତ, ରଟିଲାଣି ତୁଟିଲା, ହେଇ ଯାଇ ଯା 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 ର ର ର ର ର ର ର ଧନରେ ରାତ୍ର ପାହୁଛି, ହଟିଲେ କୁମୁଦକାନ୍ତ, ଫୁଟିଲେ ନଳିନୀ। ଆଉ ଗାଇଲ କଣ? ମୁଁ ଛାଡ଼ିଦେଲି ତମେ ଧରିବ ନା? ରଟିଗଲେ ଦ୍ୱିଜ କୂଳ, କଟିଲା ଜାମିନୀ। ରାତ୍ରରେ ଆଜ୍ଞା ଚନ୍ଦ୍ର ଥିବା ଅବସ୍ଥାରେ କୁମୁଦ ବୋଲତେ କଇଁ ପ୍ରସ୍ଫୁଟିତ ହୁଅନ୍ତି, ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ନଳିନୀ ବୋଲନ୍ତେ ପଦ୍ମ, ସୂର୍ଯ୍ୟଙ୍କୁ ଦେଖି ପଦ୍ମ ପ୍ରସ୍ଫୁଟିତ ହୁଅନ୍ତି। ଏଇ ସମୟରେ ହୁଏ କଣ ନା ଦେବାଳୟ ମାନଙ୍କରେ ଦ୍ୱିଜ କୂଳ ବ୍ରାହ୍ମଣ ଗୋସାଇଁ ଆଉ ଦ୍ୱିଜ ପକ୍ଷୀଙ୍କର ଅନ୍ୟ ନାମ ହେଉଛି ଦ୍ୱିଜ।
ଆଚ୍ଛା।
ପ୍ରଭାତ ହେବ କ୍ଷଣି କଳରବ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଭାତକୁ। ପ୍ରଭାତ ଆସିଲା, ପ୍ରଭାତ ହେବା କ୍ଷଣି ଇଏ ଦଣ୍ଡି ରାଜା, ଉଜ୍ଜୟିନୀ କଟକ ରାଜା ଜଙ୍ଗଲ ମଧ୍ୟରେ ଯାଇ ଶିକାର ଉଦ୍ଦେଶ୍ୟରେ ପ୍ରବେଶ କରିଛନ୍ତି। ଯେତେବେଳେ ପ୍ରବେଶ କରିଛନ୍ତି, ଧୀରେ ଧୀରେ ଅଗ୍ରସର ହୁଅନ୍ତେ ଦେଖିଲେ କଣ? ରାତ୍ରି ପାହିଛି, ଅଭିଶାପ ପାଇଛନ୍ତି ଉର୍ବଶୀ। ରାତ୍ରି ପାହିଲେ ଗୋଟାଏ ଘୋଡ଼ା ରୂପକୁ ଧାରଣ କରିବେ।
ଆଚ୍ଛା।
ଇଏ ନୟନେ ଦେଖିଲେ ରାଜା ଅଶ୍ୱ ଶିଶୁ ଗୋଟି, ଆଉ ଆନନ୍ଦର ଚର ନଥାଏ ର ଦୃଷ୍ଟିଗୋଚର ହେଇଛି ଗୋଟିଏ ଅଶ୍ୱ ଶାବକ ଘୋଡ଼ା, ଘୋଡ଼ା ରୂପକୁ ଧାରଣ କରି ରାଜାଙ୍କର ଦୃଷ୍ଟିଗୋଚର ହେଇଛନ୍ତି। ରାଜା ବିଚାର କଲେ, ଇଏ ଅଶ୍ୱକୁ, ଇଏ ଘୋଡ଼ାକୁ ସଙ୍ଗତରେ ନେଇ ଘୋଡ଼ି ଘୋଡ଼ି, ହଁ ଘୋଟକି ଘୋଟକି ଘୋଡ଼ା, ହଁ ଠିକ ଅଛି, ହଉ ଘୋଡ଼ି ଘୋଡ଼ି ହେଲା ହଉ। ଯେତେବେଳେ ଦେଖି ଯାଇଛନ୍ତି, ବିଚାର କଲେ, ପ୍ରଜାମାନଙ୍କୁ ଚତୁର୍ଦିଗ ଜଗେଇ ଦେଲେ। ଏ ପ୍ରଜାଗଣ, ସନ୍ନ୍ୟାସ ସାମନ୍ତ, ଏ ଦୂତ, ଇଏ ଚତୁର୍ଦିଗ, ହେ ମନ୍ତ୍ରୀ ନା ମୁତୁରି,
ଏ ମୁତୁରି, ମୁତୁରି,
ଇଏ ଘୋଡ଼ି, ଇଏ ଯେବେ ଯାହା ପଥ ଦେଇଯିବ ତମ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବି।
ତା ଗଣ୍ଡିରୁ
ଆକୁ ଧରି ରାଜସଭାକୁ ନବା। ଯୋଗେଇ ଦେଲେ ସୈନ୍ୟ ସାମନ୍ତ। ଜ୍ଞାନୀମାନେ ମୋର ଲକ୍ଷ୍ୟ ଦେବେ। କଲା କଣ ଇଏ?
ଇଏ ଘୋଡ଼ା ରୂପକୁ ଧାରଣ କରି ଉର୍ବଶୀ ନାମ୍ନୀ ସ୍ୱର୍ଗର ଅପ୍ସରୀ ଇଏ ଝାମ୍ପେକ ମାରିଣ ରାଜା ପଥ ଦେଇ ଗଲା। ମନେ ମନେ ଦଣ୍ଡି ଆଜି ବିଚାରିଲେ ଭଲା। ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାହା ପଥ ଦେଇଯିବ ଗଣ୍ଡିରୁ ମୁଣ୍ଡ ଅଲଗା। ସେ ଇଏ ଘୋଟକି ଆଜି କରିଛି କଣ? ରାଜାଙ୍କ ପଥ ଦେଇ ଝାମ୍ପେ ମାରି ଆଜି ଉଭାନ ହେଇଛନ୍ତି। ରାଜା କରିବେ କଣ? କାହା ଗଣ୍ଡିରୁ ମୁଣ୍ଡ ଅଲଗା କରିବେ ରାଜା ଆଜ୍ଞା? ଇଏ ଜଙ୍ଗଲ ପଥରେ ଇଏ ଘୋଟକି ଧାଉଁଛି, ରାଜା ମଧ୍ୟ ପଛେ ପଛେ ଧାଇଁଲେ। ର ର ର ର ର ର, ଘୋର ଜଙ୍ଗଲ ମଧ୍ୟରେ ଆଜ୍ଞା ଇଏ ଘୋଟକି ଧାଇଁ ଧାଇଁ ଘୋର ଜଙ୍ଗଲ ମଧ୍ୟରେ ଗୋଟିଏ ଭଙ୍ଗା ଦେଉଳ, ଭଗ୍ନ ଦେଉଳ, ଭଗ୍ନ ମନ୍ଦିର ମଧ୍ୟରେ ଘୋଟକି ପ୍ରବେଶ କରିଛି। ସମୟ ହୋଇଛି ଆଜ୍ଞା ସନ୍ଧ୍ୟାକାଳ ନାଇଁ। ଏ ଦିବା ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ ଭଲାରେ ସନ୍ଧ୍ୟା। ଆଉ ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ ର।